ନାଇଁ, ହଁ, ସବୁ ଜିନିଷ ବୁଝାବୁଝି କରିଛି ତ ସେଥିପାଇଁ ଟିକେ ଟେନସନ୍କୁ, ତାପରେ ଟିକେ ଦେହ ବି ଟିକେ ଖରାପ ଅଛି, ଭଏସ୍ରୁ ବି ଜାଣିପାରୁଥିବେ। ଆଉ କ'ଣ, ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ମୋ ଓଡ଼ିଶାବାସୀଙ୍କୁ ମୁଁ ବହୁତ ସାରା ବହୁତ ଭଲ ପାଇବା ଦେବି, ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଯାହା ହଉ ଏତିକି ମାନେ କହିବା ପାଇଁ ସୁଯୋଗ ପାଇଛି। ଆଉ କିଛି କହିପାରୁନି, ଦେହ ବି ଟିକେ ଭଲ ନାହିଁ, ଆପଣମାନେ ଖରାପ ଭାବିବେନି ତ କେହି। ରହୁଛି।
ଓକେ, ମୁନାଙ୍କ ପାଇଁ କିଛି କୁହନ୍ତୁ।
ତାଙ୍କ ପାଇଁ କ'ଣ କହିବି ଆଉ, ସିଏ ତ ତାଙ୍କ ପାଇଁ ମାନେ ମୁଁ କିଛି କହି ହିଁ ପାରେନି, ତାଙ୍କ ପାଇଁ ଭାଷା ହିଁ ନାହିଁ, ଆଉ କ'ଣ କହିବି। ସିଏ ବହୁତ ଭଲ, ମୋ ଠାରୁ ବହୁତ ଭଲ।
ଆଚ୍ଛା, କେତେ ବର୍ଷ ଧରି ଅପେକ୍ଷା କରିଥିଲେ ଏଇ ଦିନକୁ?
ହଁ, ସବୁ ଝିଅମାନେ ୱେଟ୍ କରନ୍ତି, ମୁଁ ବି କରିଥିଲି।
ନାଇଁ, ମାନେ ଯାହାକୁ ଆପଣ ଭଲ ପାଉଛନ୍ତି ଏତେ ବର୍ଷ ହେଲାଣି, ବାହାଘର ହଉଛି, ଗୋଟେ ଗୋଟେ ଝିଅଙ୍କର ଏ ସ୍ୱପ୍ନ ପୁରା ହୁଏନି, ଆପଣଙ୍କର ପୁରା ହଉଛି, କଣ କହିବେ?
ସେଇଟା ବୋଧେ ଭଗବାନଙ୍କର ଆଶୀର୍ବାଦ, ଆଉ ବେଶୀ କରି ଆମ ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇଁ ତାଙ୍କର ବୋଧେ ସେତିକି ମାନେ ଭଲ ପାଇବା ଥିଲା ବୋଲି ଆମେ ଦୁଇ ଜଣ ମିଶିପାରିଲୁ।
ଓକେ, ସେଇ ଫ୍ୟାନ୍ ମାନଙ୍କୁ କଣ କହିବ ଯୋଉମାନେ ତମ ଏଇ ଲୁକ୍ କୁ ଅନେଇକି ବସିଥିଲେ କେବେ ତମ ବାହାଘର ହବ?
ତାଙ୍କୁ କ'ଣ କହିବି, ତାଙ୍କମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ, ଆଉ ଭଗବାନ ତାଙ୍କର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ସମସ୍ତେ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ଭଲସେ ରୁହନ୍ତୁ।
ଆଚ୍ଛା, ମୁନାଙ୍କ ସହିତ କଥା ହେଲେଣି ନା ନାଇଁ?
ହଁ, ମୁଁ କଥା ହେଇଯାଇଛି।
ମୁନା କୋଉଠି ହେଲେଣି?
ସିଏ ଭାଇ ଘର ପାଖରେ ନା କ'ଣ?
ଆଚ୍ଛା।
ଆରେ, ଗୀତ ରିଲିଜ ହେଇଛି ଯୋଉ ଗୀତ ବି।
ହଁ, ଆମ ସଙ୍ଗ ଗୋଟେ ରିଲିଜ୍ ହେଇଛି, ଶୁଭ ବିବାହ ପାର୍ଟ 2। ତ ଗୀତଟି ତ ଆପଣ ଦେଖିନାହାନ୍ତି ଯଦି ଜଲ୍ଦି ଜଲ୍ଦି ଯାଇ ଚିତ୍ରଲେଖା ଲାଇଫଷ୍ଟାଇଲ୍ ଦେଖନ୍ତୁ, ଆଉ ବହୁତ ବଢ଼ିଆ ହେଇଛି ଗୀତଟା।
ଆଚ୍ଛା, ଚିତ୍ରଲେଖା ଶାଶୁ ଘରେ କେମିତି ରହିବେ?
ଏମିତିରେ
ରିଲ୍ସ କରିବେ କି ସେଠି ଯାଇକି?
ଦେଖିବା ସେଠି ଗଲେ କ'ଣ ହେଉଛି। ସବୁ ମାନେ ବାପ ଘର ଚାଲିଚଳଣି ଅଲଗା ଆଉ ଶାଶୁ ଘରେ ଅଲଗା, ଦେଖିବା ଶାଶୁ ଘରେ କ'ଣ ହେଉଛି। ଆଉ ମୋର ଏତିକି ମୁନାଙ୍କ ଉପରେ ବିଶ୍ୱାସ ଅଛି ଯେ ସବୁବେଳେ ସିଏ ମୋତେ ସପୋର୍ଟ କରିବେ।
ଆଚ୍ଛା, ଶାଶୁ ଘରକୁ ଗଲା ପରେ ବାପ ଘର କଥା ଆପଣ ଭୁଲିଯିବେନି ତ? ଆଜି ଯେମିତି ନିଜ ବାହାଘର କଥା ସବୁ ନିଜେ ହିଁ ପ୍ରସ୍ତୁତ କରୁଛନ୍ତି।
ବାପା ଘରକୁ କେହି କେବେ ଭୁଲି ପାରନ୍ତିନି। ମୋ ବାପା ବୋଉ ଆଉ ମୋ ସାନ ଭାଇ, ମୁଁ ତ ଘରେ ବଡ଼, ଆଉ ମୋ ଫ୍ୟାମିଲି ମେମ୍ବର୍ସ ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ମୋ ଲାଇଫ୍ରେ ସକ୍ସେସ୍ ପାଇଛି। ଆଉ କିଛି କହିପାରିବିନି।
ଆଚ୍ଛା, ଭଉଣୀ ମାନଙ୍କର କେୟାର ନେବେ ତ ବାହା ହେଇ ସାରିଲା ପରେ? ଆପଣଙ୍କର ଭଉଣୀ ବି ଅଛନ୍ତି।
ହଁ, ମୋ ଭଉଣୀମାନେ କେୟାର ନେବେ।
ଆଚ୍ଛା।
ହଉ।